ବାଲେଶ୍ୱର ନୀଳଗିରି ବ୍ଲକ ଛତ୍ରପୁର ପଞ୍ଚାୟତରେ ପାଣି ସମସ୍ୟାର ସମାଧାନ ଦାବିରେ ଲୋକଙ୍କର ରାସ୍ତାରୋକ। ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଘେରିଲେ ପାଞ୍ଚଟି ଗାଁର ଲୋକେ। ପାଇପ୍ ଫାଟି ଯାଇଥିବାରୁ ପିଇବା ପାଣି ମିଳୁନଥିବା ଅଭିଯୋଗ। ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗର ଟିମ୍ ଜବତ କଲା ବଜ୍ରକାପ୍ତା କାତି। ଅଫିସରେ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ପଟ୍ଟାମୁଣ୍ଡାଇ ଆଇଆଇସି ପହଞ୍ଚି ବନ ବିଭାଗ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ସୂଚନା। ହାର୍ଡକୋର ମାଓ ନେତା ଅନିଲ ଦସ୍ତେଙ୍କ ସମେତ 5ରୁ 7 ନକ୍ସଲ ନିହତ ସୂଚନା। ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ କରୁଥିଲେ ଯୋଜନା। ଖାତାକୁ ଆସିଲା ସୁଭଦ୍ରା ଟଙ୍କା, ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 4,57,000 ହିତାଧିକାରୀଙ୍କର ଆକାଉଣ୍ଟକୁ 315 କୋଟିରୁ ଅଧିକ ଟଙ୍କାର ସହାୟତା। ନୂଆ 1,78,000 ସହ ପ୍ରଥମ ଓ ଦ୍ୱିତୀୟ କିସ୍ତିରେ ବାଦ୍ ପଡ଼ିଥିବା ମହିଳାଙ୍କୁ ବି ମିଳିଲା। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ ମୋଟ 9 ଜଣଙ୍କର ଜାମିନ ଆବେଦନର ଘୁଞ୍ଚିଲା ଶୁଣାଣି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନ୍ତରୀଣ ଜାମିନ ଆବେଦନ କରିଥିଲା ମୁନ୍ନା। ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଧାମରା ବନ୍ଦର ମଝି ସମୁଦ୍ରରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଉଡ଼ାବାଲି ଦ୍ୱୀପରେ ଉତ୍ତୋଳନ କଲେ ଡିଜିପି ୱାଇବି ଖୁରାନିଆ। ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷାର ପ୍ରତୀକ ଭାବରେ ଉଡ଼ାଇଲେ ଜାତୀୟ ପତାକା। ଉପକୂଳର ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଅଭିନବ ପ୍ରୟାସ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କର ଚିଠି। ଓଡ଼ିଶାରୁ ସରୁଛି ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ। ଏବଂ ଆସନ୍ତା 2ରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 4ରେ ଯାଜପୁର ଗସ୍ତ। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ।